ସପ୍ତାହର ଯୁଦ୍ଧରେ କାଙ୍ଗାଳ ହୋଇଗଲା ଆମେରିକା। ଏମିତି ରିପୋର୍ଟ ଆସିବା ପରେ ସାରା ବିଶ୍ୱରେ ଜୋରଦାର ଚର୍ଚ୍ଚା। ଯେଉଁ ଚୀନ୍ ପାଇଁ ଅସ୍ତ୍ରଶସ୍ତ୍ର ମହଜୁଦ ରଖିଥିଲା ଆମେରିକା, ଏବେ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ସେସବୁ ନଷ୍ଟ ହୋଇଯାଇଛି। କହିବା ପାଇଁ ଗଲେ କୋଟିକୋଟି ଟଙ୍କାର କ୍ଷତବିକ୍ଷତ କ୍ଷେପଣାସ୍ତ୍ର ଏବେ ଆମେରିକା ପାଇଁ ବୋଝ ପାଲଟିଛି। ସେଥିପାଇଁ ତ ମଉକା ଦେଖି ଚଉକା ମାରିବା ପାଇଁ ଅଣ୍ଟା ଭିଡ଼ିଛି ଡ୍ରାଗନ୍। ନଇଁ ପଡ଼ିଥିବା ୱାସିଂଟନ ପିଠିରେ ଖୁବ୍ ଜୋରରେ ବିଧାଟିଏ ମାରିବା ପାଇଁ ପ୍ରସ୍ତୁତ ହେଉଛି ବେଜିଂ। ଦେଖନ୍ତୁ ଏହି ରିପୋର୍ଟ।
ସଙ୍କଟରେ ସୁପର ପାୱାର, କ'ଣ କରିବ ପେଣ୍ଟାଗନ୍? କାଙ୍ଗାଳ ପଥରେ ଆମେରିକୀୟ ସେନା। କୋଟିକୋଟି ଟଙ୍କାର କ୍ଷେପଣାସ୍ତ୍ର ଆମେରିକା ପାଇଁ ପାଲଟିଲା ବୋଝ। ୱାସିଂଟନ ଉପରେ ଡ୍ରାଗନର ଆଖି। ପ୍ରଶାନ୍ତ ମହାସାଗରରେ ପ୍ରଳୟର ପୂର୍ବାଭାସ।
7 ମାସର ଭୟଙ୍କର ସଂଘର୍ଷ, ଇରାନ ବିରୋଧରେ ଚାଲିଥିବା ଅପରେସନ ଏପିକ୍ ଫ୍ୟୁରି ଆଜି ହୁଏତ ଶାନ୍ତ ପଡ଼ିଛି, କିନ୍ତୁ ଏହା ପଛରେ ଲୁଚି ରହିଛି ଏକ ବିଭୀଷିକାମୟ ତଥ୍ୟ। ଯେଉଁ ପେଣ୍ଟାଗନର କ୍ଷେପଣାସ୍ତ୍ର ଭଣ୍ଡାର ସାରା ବିଶ୍ୱକୁ ଡରାଉଥିଲା, ଭୟଭୀତ କରୁଥିଲା, ଆଜି ସେହି କ୍ଷେପଣାସ୍ତ୍ର ଭଣ୍ଡାର ସମ୍ପୂର୍ଣ୍ଣ ଭାବେ ଶୂନ୍ୟ ହେବାକୁ ବସିଛି।
ଆମେରିକା ତାର ସବୁଠୁ ଶକ୍ତିଶାଳୀ ଏବଂ ଅତ୍ୟାଧୁନିକ ପ୍ୟାଟ୍ରିଅଟ୍ ଏବଂ ଥାର୍ଡ ଇଣ୍ଟରସେପ୍ଟର ଗୁଡ଼ିକୁ ଇରାନର ସାଧାରଣ ଡ୍ରୋନ୍କୁ ଖସାଇବାରେ ଶେଷ କରିଦେଇଛି। ଏହା କେବଳ ଅସ୍ତ୍ରଶସ୍ତ୍ରର କ୍ଷୟ ନୁହେଁ, ବରଂ ଆମେରିକା ପ୍ରତିରକ୍ଷା କବଚରେ ସୃଷ୍ଟି ହୋଇଛି ଏକ ରଣନୈତିକ ଶୂନ୍ୟସ୍ଥାନ। ଯେଉଁ ବ୍ରହ୍ମାସ୍ତ୍ର ଚୀନକୁ ପ୍ରତିହତ କରିବା ପାଇଁ ଆମେରିକା ସାଇତି ରଖିଥିଲା, ତା ପେଣ୍ଟାଗନର ତାଲିକାରୁ ଅଦୃଶ୍ୟ ହୋଇଯାଇଛି। ବିଶ୍ୱର ସୁପର ପାୱାର ଆଜି ଏକ ଖାଲି ତୁଣୀର ଧରି ଛିଡ଼ା ହୋଇଛି, ଯେଉଁଠି ଶତ୍ରୁ ଆଗରେ ଅଛି କିନ୍ତୁ ପ୍ରତିହତ କରିବାକୁ ଅସ୍ତ୍ର ନାହିଁ।
ଆମେରିକାର ଏହି ସଙ୍କଟ କେବଳ ଅସ୍ତ୍ରଶସ୍ତ୍ରର ଅଭାବ ନୁହେଁ, ବରଂ ଏହାକୁ ଗାଣିତିକ ସମସ୍ୟା ବୋଲି କୁହାଯାଉଛି। ସିନେଟର ମାର୍କ କେଲି ଏହାକୁ ମ୍ୟାଥ୍ ଇସ୍ୟୁ ବୋଲି କହିଛନ୍ତି, କିନ୍ତୁ ପ୍ରକୃତରେ ଆମେରିକାର ସାମରିକ ଅର୍ଥନୀତି ଏକ ବିଷାକ୍ତ ଜାଲ ଭିତରେ ଛନ୍ଦି ଯାଇଛି।
ଗୋଟିଏ ପଟେ ଅଛି ଇରାନର ସାଧାରଣ ଡ୍ରୋନ୍, ଯାହାର ମୂଲ୍ୟ ମାତ୍ର କିଛି ହଜାର ଡଲାର, କିନ୍ତୁ ତାକୁ ଆକାଶରେ ଧୂଳିସାତ କରିବା ପାଇଁ ଆମେରିକା ବ୍ୟବହାର କରୁଛି କୋଟିକୋଟି ଟଙ୍କାର ଥାର୍ଡ ଏବଂ ପ୍ୟାଟ୍ରିଅଟ୍ କ୍ଷେପଣାସ୍ତ୍ର। ଏହା କୌଣସି ଯୁଦ୍ଧ ନୁହେଁ, ବରଂ ଏକ ଆର୍ଥିକ ରକ୍ତପାତ, ଯେଉଁଠି ଶତ୍ରୁ ଆପଣଙ୍କୁ ଗୁଳିରେ ନୁହେଁ, ବରଂ ଆପଣଙ୍କ ନିଜର ମହଙ୍ଗା ରଣନୀତିରେ ମାରିବାକୁ ଚେଷ୍ଟା କରୁଛି। ପେଣ୍ଟାଗନର ରିପୋର୍ଟ ଅନୁସାରେ ମାତ୍ର 7 ସପ୍ତାହ ମଧ୍ୟରେ ଆମେରିକା ତାର 45% ପ୍ରିସିସନ ଷ୍ଟ୍ରାଇକ୍ ମିସାଇଲ ଏବଂ ପ୍ରାୟ ଅଧିକାଂଶ ପ୍ରତିରକ୍ଷା କବଚ ଶେଷ କରିଦେଇଛି। ଇରାନ ଯୁଦ୍ଧ ଆମେରିକାକୁ ଏମିତି ଏକ ରଣନୀତିକ ଚକ୍ରବ୍ୟୁହ ଆଡ଼କୁ ଟାଣି ନେଇଛି, ଯେଉଁଠାରୁ ବାହାରିବା ସହଜ ନୁହେଁ। ଯେତେବେଳେ ପ୍ରତିଟି ପ୍ରତିହତ ଆକ୍ରମଣ ରାଜକୋଷ ଏବଂ ଅସ୍ତ୍ରାଗାରକୁ ଶୂନ୍ୟ କରିଦିଏ, ସେତେବେଳେ ସେହି ବିଜୟ ହାରିବା ସହ ପ୍ରାୟତଃ ସମାନ ହୋଇଯାଏ। ଆଜି ଆମେରିକାର ସ୍ଥିତି ସେଭଳି କିଛି ରହିଛି।
ଯେତେବେଳେ ଆମେରିକା ଇରାନ ସହିତ ଯୁଦ୍ଧରେ ନିଜର ଶକ୍ତି ବ୍ୟୟ କରୁଥିଲା, ସେତିକିବେଳେ ଡ୍ରାଗନ୍ ୱାସିଂଟନର ଦୋଷ ଦୁର୍ବଳତାକୁ ସମ୍ପୂର୍ଣ୍ଣ ଭାବେ ତୀକ୍ଷ୍ଣ ନଜରରେ ଦେଖୁଥିଲା। ଆଜି ଆମେରିକା ଯେଉଁ ରଣନୈତିକ ସଙ୍କଟ ଦେଇ ଗତି କରୁଛି, ତାହା ଚୀନ୍ ପାଇଁ ଏକ ସ୍ୱର୍ଣ୍ଣିମ ସୁଯୋଗ।
ପେଣ୍ଟାଗନର ଯେଉଁ ପ୍ୟାଟ୍ରିଅଟ୍ ଏବଂ ଥାର୍ଡ କ୍ଷେପଣାସ୍ତ୍ରଗୁଡ଼ିକୁ ତାଇୱାନ ପ୍ରଣାଳୀ ଏବଂ ଗୁଆମର ସୁରକ୍ଷା କବଚ ସାଜିଥାନ୍ତେ, ସେଗୁଡ଼ିକ ଆଜି ମରୁଭୂମିର ବାଲିରେ ଧୂଳିସାତ ହୋଇଯାଇଛି। ଏହା କୌଣସି ସାଧାରଣ ସଙ୍କଟ ନୁହେଁ, ଏହା ହେଉଛି ସାମରିକ ସନ୍ତୁଳନର ବିନାଶ। ଯଦି ଚୀନ୍ ତାଇୱାନ ଉପରେ ଆକ୍ରମଣ କରେ, ତେବେ ଆମେରିକା ପାଖରେ ନିଜକୁ ରକ୍ଷା କରିବାକୁ ଆଉ ପର୍ଯ୍ୟାପ୍ତ ପରିମାଣରେ ଅସ୍ତ୍ରଶସ୍ତ୍ର ନାହିଁ। ବିଶେଷଜ୍ଞ ଚେତାବନୀ ଦେଇଛନ୍ତି ଯେ ଏହି ଶୂନ୍ୟତା ଆଗାମୀ 3ରୁ 5 ବର୍ଷ ପର୍ଯ୍ୟନ୍ତ ରହିବ। ଏହି ସମୟ ହେଉଛି ଆମେରିକା ପାଇଁ ଅଗ୍ନି ପରୀକ୍ଷା ଏବଂ ଚୀନ୍ ପାଇଁ ଏକ ଖୋଲା ମଇଦାନ।
ଆମେରିକାର ନୌସେନା ଏବଂ ବାୟୁସେନା ସମ୍ପୂର୍ଣ୍ଣ ଭାବେ ଏକ ଅଦୃଶ୍ୟ ପଞ୍ଜୁରୀ ଭିତରେ ଆବଦ୍ଧ ହୋଇଛନ୍ତି, କାହିଁକିନା ଯେଉଁମାନଙ୍କ ପାଖରେ ବର୍ତ୍ତମାନ ସମୟରେ ଯୁଦ୍ଧ ଲଢ଼ିବା ପାଇଁ କ୍ଷେପଣାସ୍ତ୍ର ନାହିଁ ଏବଂ ଏହି କ୍ଷେପଣାସ୍ତ୍ର ଅଭାବ ସେମାନଙ୍କ ପାଇଁ ଏକ ମୁସ୍କିଲ ତିଆରି କରୁଛି। ଏହି କ୍ଷେପଣାସ୍ତ୍ର ବିନା ସେମାନେ ଆଧୁନିକ ଯୁଦ୍ଧ ଲଢ଼ିବା ମୁସ୍କିଲ।
ଇରାନ ଯୁଦ୍ଧରେ ଆମେରିକା ଯେଉଁ କ୍ଷେପଣାସ୍ତ୍ରଗୁଡ଼ିକ ମାତ୍ର 7 ସପ୍ତାହରେ ଶେଷ ହୋଇଗଲା, ସେଗୁଡ଼ିକ ପୁଣି ତିଆରି କରିବା ପାଇଁ ୱାସିଂଟନକୁ 3ରୁ 5 ବର୍ଷ ସମୟ ଲାଗିବ। ଏ ହେଉଛି ଆଧୁନିକ ଯୁଦ୍ଧର ସବୁଠୁ ବଡ଼ ବିଡ଼ମ୍ବନା। ଆମେରିକାର ଶିଳ୍ପ ବ୍ୟବସ୍ଥା ଶାନ୍ତି ସମୟର ଗତିରେ ଚାଲିବା ପାଇଁ ପ୍ରସ୍ତୁତ, କିନ୍ତୁ ଏକ ଉଚ୍ଚ ତୀବ୍ରତା ସଂଘର୍ଷର ଚାପ ସହିବାକୁ ଅକ୍ଷମ।
ହାଇଟେକ୍ ମାଇକ୍ରୋଚିପ୍, ରକେଟ୍ ମୋଟାର ଏବଂ ଦକ୍ଷ ଶ୍ରମିକଙ୍କ ଅଭାବ ଆମେରିକାର ସାମରିକ ଗତିକୁ ଅଚଳ କରିଦେଇଛି। ଯେତେବେଳେ ଚୀନ୍ ପ୍ରତିବର୍ଷ ଶହ ଶହ କ୍ଷେପଣାସ୍ତ୍ର ନିଜ ଭଣ୍ଡାରରେ ଯୋଡୁଛି, ସେତେବେଳେ ଆମେରିକା ପୁରୁଣା ଭଣ୍ଡାରକୁ ପୂରଣ କରିବା ପାଇଁ ସଂଘର୍ଷ କରୁଛି। ଏହି ଉତ୍ପାଦନର ବ୍ୟବଧାନ ଆମେରିକାକୁ ଏଭଳି ଏକ ସମୟକୁ ଠେଲି ଦେଇଛି, ଯେଉଁଠି ପ୍ରତିଟି ମୁହୂର୍ତ୍ତ ବିପଜ୍ଜନକ। ତେବେ ଆମେରିକା ଏହି ମିସାଇଲ ସଙ୍କଟ କେବଳ ସାମରିକ ଦୁର୍ବଳତା ନୁହେଁ, ବରଂ ବିଶ୍ୱ ଶକ୍ତି ସନ୍ତୁଳନରେ ଏକ ଐତିହାସିକ ପରିବର୍ତ୍ତନର ସୂଚନା। ଯେତେବେଳେ ଏକ ସୁପର ପାୱାର ନିଜର ବ୍ରହ୍ମାସ୍ତ୍ରଗୁଡ଼ିକୁ ସାଧାରଣ ଲଢ଼େଇରେ ଶେଷ କରିଦିଏ, ସେତେବେଳେ ଇତିହାସର ପୃଷ୍ଠାରେ ନୂଆ ଶକ୍ତିଗୁଡ଼ିକର ଅଭ୍ୟୁଦୟ ହୁଏ। ଆଜି ଆମେରିକାର ଖାଲି ଭଣ୍ଡାର କେବଳ ଚୀନ୍ ପାଇଁ ସୁଯୋଗ ସୃଷ୍ଟି କରିନାହିଁ, ବରଂ ଭାରତ ଭଳି ଶକ୍ତିଗୁଡ଼ିକ ପାଇଁ ମଧ୍ୟ ଏକ ବଡ଼ ଶିକ୍ଷା ପ୍ରଦାନ କରିଛି। ତାହା ହେଉଛି ଆତ୍ମନିର୍ଭରଶୀଳତା। Bureau report, News 18 Odia.
Iran ଯୁଦ୍ଧରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅସ୍ତ୍ରବିରତି, ଏନେଇ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କୁହାଯାଉଛି କୁଆଡ଼େ ଟ୍ରମ୍ପଙ୍କ ଏଭଳି ନିଷ୍ପତ୍ତି ପଛରେ ରହିଛି ଏକ ବଡ଼ ରଣନୀତି। କିନ୍ତୁ ବାସ୍ତବରେ ଦେଖିବା ପାଇଁ ଗଲେ ଆମେରିକା ଭିତରେ ବଢ଼ୁଥିବା ବିରୋଧ, ଯୁଦ୍ଧରେ ବଡ଼ କ୍ଷତି ଆଦି ଯୋଗୁଁ ଆଉ ଯୁଦ୍ଧ କରିବା ପାଇଁ ଚାହୁଁନାହାନ୍ତି ଟ୍ରମ୍ପ। ଅନ୍ୟପଟେ ପ୍ରଶ୍ନ ଉଠୁଛି, ଏହା କ'ଣ ପ୍ରକୃତରେ ଶାନ୍ତିର ସଂକେତ ନା ଝଡ଼ ପୂର୍ବର ନୀରବତା? କାହିଁକି ଏୟାରଫୋର୍ସ 2 ରନୱେରେ ଥାଇ ମଧ୍ୟ ଉପରାଷ୍ଟ୍ରପତି ଜେଡି ଭାନ୍ସ ପାକିସ୍ତାନ ଗଲେ ନାହିଁ? ଦେଖିବା ଏହି ରିପୋର୍ଟ।
ଆମେରିକା ଇରାନ ଯୁଦ୍ଧ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅସ୍ତ୍ରବିରତି। ହାର ମାନିବାକୁ ବାଧ୍ୟ ହେଲେ ଟ୍ରମ୍ପ। ଜିଦ୍ରେ ଅଟଳ ରହି ଟାଣୁଆ ରହିଲା ଇରାନ। ମଙ୍ଗଳବାର ଅପରାହ୍ନ ହ୍ୱାଇଟ୍ ହାଉସ୍ରେ ଉତ୍ତେଜନା ଚରମ ସୀମାରେ ଥିଲା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କର ନ୍ୟାସନାଲ ସିକ୍ୟୁରିଟି ଟିମ୍ ସହ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଥିଲେ। ସେପଟେ ଜଏଣ୍ଟ ବେସ୍ ଆଣ୍ଡ୍ରୁଜର ରନୱେରେ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ବିମାନ ଏୟାରଫୋର୍ସ 2 ଉଡ଼ିବାକୁ ପ୍ରସ୍ତୁତ ଥିଲା। ପାକିସ୍ତାନରେ ହେବାକୁ ଥିବା ଆଲୋଚନା ପାଇଁ ସବୁ ପ୍ରସ୍ତୁତି ସରିଥିଲା। କିନ୍ତୁ ଗୋଟିଏ ବଡ଼ ସମସ୍ୟା ଥିଲା ଇରାନର ନୀରବତା। ଆମେରିକା ପକ୍ଷରୁ ଦିଆଯାଇଥିବା ଚୁକ୍ତିର ପ୍ରସ୍ତାବ ଉପରେ ଇରାନ କୌଣସି ଉତ୍ତର ଦେଇନଥିଲା। ଶେଷ ମୁହୂର୍ତ୍ତରେ ଟ୍ରମ୍ପ ଯୁଦ୍ଧବିରତିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଢ଼ାଇବାକୁ ନିଷ୍ପତ୍ତି ନେଲେ, ଯାହା ସାରା ବିଶ୍ୱକୁ ଚକିତ କରିଦେଇଛି।
ଇରାନକୁ ଯେମିତି ମେପ୍ରୁ ହଟେଇ ଦେବା, ସଭ୍ୟତା ନଷ୍ଟ କରିଦେବା, ଏପରି କହୁଥିବା ଡୋନାଲ୍ଡ ଟ୍ରମ୍ପ ଇମିଡିଏଟଲି ଏଗେନ୍ ଗୋଟେ ଅନସର୍ଟେନ ପିରିୟଡ ପର୍ଯ୍ୟନ୍ତ ଏପରି ଭାବରେ ସିଜ୍ ଫାୟାରକୁ ଟାଣି ନେବା, ୟା ପଛରେ ତିନି ଚାରିଟି କାରଣ ରହିଛି। ଟିକେ ଖାଲି ମୁଁ କହି ରଖେ ଯେ ବର୍ତ୍ତମାନ ଯଦି ଆମେ ଟ୍ରମ୍ପଙ୍କ ସାଇଡକୁ ଦେଖିବା, ତେବେ ବର୍ତ୍ତମାନ ଯୁଦ୍ଧରେ ତିନୋଟି ପକ୍ଷ, ଗୋଟେ ହଉଛି ଇସ୍ରାଏଲ, ଗୋଟେ ହଉଛି ଆମେରିକା, ଗୋଟେ ହଉଛି ଇରାନ। ତିନୋଟି ପକ୍ଷରୁ କିନ୍ତୁ କେବଳ ଆମେରିକା ଡିସିସନ ନଉଛି ବା ଡୋନାଲ୍ଡ ଟ୍ରମ୍ପ ହିଁ ଡିସିସନ ନଉଛନ୍ତି। ଆଜି ବଢେଇ ଦିଆଗଲା, ଆଜି କମେଇ ଦିଆଗଲା, ଏଇଟା କରିବି, ସେଇଟା କରିବିନି, ମୁଁ ନାକାବନ୍ଦୀ କଲି, ତମକୁ ଛାଡିବିନି। ତେଣୁ ଏଇ ଯାହା ବି ଡିସିସନ ବର୍ତ୍ତମାନ ଦେଖାଯାଉଛି ୱାନ୍ ସାଇଡରୁ ନିଆଯାଉଛି। ତେଣୁ ଏପଟେ ଧମକ, ସେପଟେ ସରେଣ୍ଡର, ବା ଗୋଟେ ପ୍ରକାର ଆମେ ଦେଖୁଛୁ ଝୁକି ଯିବାର ଟ୍ରମ୍ପଙ୍କର।
ତେବେ ଟ୍ରମ୍ପଙ୍କ ଏଭଳି ନିଷ୍ପତ୍ତି ପଛରେ ରହିଛି ଏକ ଗଭୀର ରଣନୀତି। ଆମେରିକା ଗୁଇନ୍ଦା ବିଭାଗ ବିଶ୍ୱାସ କରେ ଯେ ଇରାନର ନେତୃତ୍ୱ ଏବେ ଦୁଇ ଭାଗରେ ବିଭକ୍ତ ହୋଇଛି। ନୂଆ ସୁପ୍ରିମ ଲିଡର ମୋଜତାବା ଖାମିନେଇ ନିଜକୁ ଗୋପନ ରଖିଛନ୍ତି, ଯେଉଁଥିପାଇଁ ସରକାରୀ ଅଧିକାରୀମାନେ କୌଣସି ସ୍ପଷ୍ଟ ନିର୍ଦ୍ଦେଶ ପାଉନାହାନ୍ତି। ୟୁରାନିୟମ ଗଚ୍ଛିତ ରଖିବା ଏବଂ ପରମାଣୁ କାର୍ଯ୍ୟକ୍ରମ ଉପରେ ଇରାନ ନିଜର ଆଭିମୁଖ୍ୟ ସ୍ଥିର କରିପାରୁନାହିଁ। ପାକିସ୍ତାନର ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ମଧ୍ୟସ୍ଥତା ଏବଂ ଟ୍ରମ୍ପଙ୍କ ଧୈର୍ଯ୍ୟ ଏବେ ଇରାନକୁ ଏକ ବଡ଼ ପରୀକ୍ଷାରେ ପକାଇଛି। କିନ୍ତୁ ପରାମର୍ଶଦାତାମାନେ ଚେତାବନୀ ଦେଇଛନ୍ତି ଯେ ଇରାନ ଏହି ସମୟକୁ ନିଜର ମିସାଇଲ ସିଷ୍ଟମ ସଜାଡ଼ିବା ପାଇଁ ବ୍ୟବହାର କରୁଥାଇପାରେ।
ଯୋଉ ନାକାବନ୍ଦୀ ସେ କରିଛନ୍ତି, that is pressure techniques, କିନ୍ତୁ ଇରାନ ସେଥିରେ ଆଉ କୌଣସି ବି ଘବରେଇବାର ନାହିଁ। ଆମେ ଦେଖୁଛୁ ଯୋଉ ଖୁର୍ରମ ସହର ମିସାଇଲକୁ ବର୍ତ୍ତମାନ ଚାରୋଟି ମିସାଇଲକୁ ରାସ୍ତା ଉପରେ ସମ୍ପୂର୍ଣ୍ଣ ପ୍ରସେସନ ସହ, ନାଚ ସହ, ଯେପରି ଜେନେରାଲ ସିଟିଜେନ୍ସ ମାନେ ବା ସାଧାରଣ ଜନସାଧାରଣ ମାନେ ନାଚି ନାଚି ତାକୁ ପ୍ରସେସନ କରିକି ନଉଛନ୍ତି ଏଇ ଖୁର୍ରମ ସହର ମିସାଇଲକୁ, ଏଥିରୁ ଲାଗୁଛି ଇରାନର ଯୋଉ ସାହସ, ଇରାନର ଯୋଉ ଶାସକ, ତାଙ୍କ ସହିତ ଜନସାଧାରଣ ମାନେ ଅଛନ୍ତି। ତେବେ ବର୍ତ୍ତମାନ ଯେମିତିକି ଡୋନାଲ୍ଡ ଟ୍ରମ୍ପ କହିଲେ ଯେ ଆମେରିକା ଏଥିରେ ରାଜି ନଥିଲା, ତାକୁ ମୁନିର ଏବଂ ଶାହବାଜ ଶରୀଫ ରିକ୍ୱେଷ୍ଟ କଲେ ବା ଅପିଲ କଲେ, ତେଣୁ ମୁଁ ଏକ୍ସଟେନସନ କଲି। ଗୋଟେ ହାସ୍ୟାସ୍ପଦ କଥା, ଏଥିରେ କୌଣସି ମାନେ ନାହିଁ।
ଟ୍ରମ୍ପ ଚାହୁଁଥିଲେ ଯେ ଇରାନ ତାଙ୍କ କଥା ମାନୁ, ଆମେରିକାର ସବୁ ପ୍ରକାର ସର୍ତ୍ତରେ ରାଜି ହେଉ। ଫେବୃଆରୀ 28 ତାରିଖରେ ଇରାନ ଉପରେ ଆକ୍ରମଣ ହେବା ପୂର୍ବରୁ ହ୍ୱାଇଟ୍ ହାଉସ୍ରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଓ ଟ୍ରମ୍ପଙ୍କ ମଧ୍ୟରେ ଏକ ଗୁପ୍ତ ବୈଠକ ବସିଥିଲା। ସେଠାରେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ନେତାନ୍ୟାହୁ ଇରାନ ଆକ୍ରମଣର ବ୍ଲୁ ପ୍ରିଣ୍ଟ ବିଷୟରେ କହିଥିଲେ। ଆଉ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କଥାରେ ଆମେରିକା ରାଷ୍ଟ୍ରପତି ରାଜି ହୋଇଥିଲେ।
ଟ୍ରମ୍ପ ଭାବୁଥିଲେ ଯେ ଇରାନ ଉପରେ ଆକ୍ରମଣ କରିବା ପରେ ଚାପରେ ତେହେରାନ ସରେଣ୍ଡର କରିଦେବ, ଆଉ ନେତାନ୍ୟାହୁ ଓ ଟ୍ରମ୍ପଙ୍କ ମନ ମୁତାବିକ ସେଠାରେ କ୍ଷମତା ପରିବର୍ତ୍ତନ ହେବ। ହେଲେ ସେଭଳି କିଛି ହେଲାନି। ସୁପ୍ରିମ ଲିଡର ଅଲି ଖାମନେଇଙ୍କ ମୃତ୍ୟୁ ପରେ ଇରାନ ଆହୁରି ଶକ୍ତିଶାଳୀ ହେବାରେ ଲାଗିଲା। ଏମିତି ଗୋଟିଏ ସମୟ ଆସିଲା ଯେତେବେଳେ ଇରାନ ହରମୁଜ ପ୍ରଣାଳୀରୁ ଟୋଲ ଆଦାୟ କରିବା ପାଇଁ ଘୋଷଣା କଲା। ପ୍ରଥମ ପର୍ଯ୍ୟାୟ ବୈଠକ ପାକିସ୍ତାନର ଇସଲାମାବାଦରେ ବସିଥିଲା, କିନ୍ତୁ ସେହି ଶାନ୍ତି ଆଲୋଚନାର କୌଣସି ନିଷ୍କର୍ଷ ବାହାରି ନଥିଲା। ଏହାପରେ ଟ୍ରମ୍ପ ଇରାନକୁ ବାରମ୍ବାର ଚେତାବନୀ ଦେଉଥିଲେ, କିନ୍ତୁ ସେସବୁକୁ ଖାତିର କରୁନଥିଲା ତେହେରାନ। ଆମେରିକା ଭଲ ଭାବେ ବୁଝିସାରିଛି ଯେ ଇରାନ ନଇଁବା ପରିସ୍ଥିତିରେ ନାହିଁ। ତେଣୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ଉପରେ ଦେଶ ଭିତରୁ ଏବଂ ଅନ୍ୟ ଆଡ଼ୁ ଚାପ ବଢ଼ିବାରେ ଲାଗିଛି। ସେଥିପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅସ୍ତ୍ରବିରତି କରିବା ପାଇଁ ଏକ ପ୍ରକାର ବାଧ୍ୟ ହୋଇଛନ୍ତି ଆମେରିକା ରାଷ୍ଟ୍ରପତି। ଅନ୍ୟପଟେ ଯୁଦ୍ଧ।